ହଇରେ ବଟ, ମୁଁ ଯୋଉ ଭିଡ଼ିଓ ଯାଇ ଛାଡ଼ତା ଅଛି ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ଲୋକମାନେ କିସ୍ କହୁଛ, ହାଫ୍ ପ୍ୟାଣ୍ଟ କି ପାଇଁ ପିନ୍ଧୁଛୁ ବୋଲୁଛନ୍ତି ରେ। କିସ୍ କରିବୁ କହିଲୁ, ତାଙ୍କୁ କ'ଣ କହିବି ମୁଇଁ? ସେମାନେ ଜାଣିନାହାନ୍ତି ତୋର ଗୋଟେ ବୋଲି ପ୍ୟାଣ୍ଟ ଅଛି। ହଉ ଛାଡ଼େ, ଆଉ କ'ଣ କହ, ତୋର ବାଦା କିସ୍ କହ, କିସ୍ ଚାଲିଛି ତୋର ଏବେ? କିସ କହିବୁ କହ, ଝିଅମାନେ କିଏ ପଟୁନାହାନ୍ତି। ପ୍ରପୋଜ କଲ ନା ନାହିଁ କହିଲୁ? ଗୋଟେ ମତେ କଥା କହିଲୁ, ପ୍ରପୋଜ କରୁଛୁ ନା କାହାକୁ ଗୋଟେ ଥର ହେଲେ? ପ୍ରପୋଜ କିଏ କିସ କହିବି ରେ ବାବୁ ତତେ। ମୋର ଚଡ୍ଡି 2 ବର୍ଷ ହେଲା ପିନ୍ଧିକି ଥିଲି, ସେ 2 ବର୍ଷର ଚଡ୍ଡି ବିକିକି ତା ପାଇଁ ଗୁଡ଼ ମୁଦି କିଣିଲି, ଗୁଡ଼ ମୁଦି କିଣିଲି। ପ୍ରପୋଜ କଲା ବେଳକୁ, ଏମିତି ପ୍ରପୋଜ କଲା ବେଳକୁ ମୋର ଗୁଡ଼ ମୁଦି ଠିଆ ହେଲା ତ ମାରିଲା ମତେ।
No, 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 no.
ଆରେ ବାବୁ, ଆରେ ମୋର ଛାଡ଼ ଯେ, ତୋର ବାଦ କିସ୍ କହିଲୁ ମତେ, ତୋର କେମିତି ଚାଲିଛି ତୋର ଟୁକି ଧନ୍ଦା? ମୁଁ କିସ କହିବି, ମୋର ଆହୁରି ବାଦ ତୋ ଭଳିଆ ଏକା, ଏତେ ଝିଅ ପଟଉଛି, ପଟୁନାହାନ୍ତି। ମୁଁ ବି ଗୋଟେ ଝିଅକୁ ଲାଇନ୍ ମାରୁଥିଲି, ହେଲେ ସେ ଝିଅ ପଛରେ ପଢୁଥିଲି, ସିଏ କିସ୍ କଲା ବୋଲେ, ତାକୁ ମୁଇଁ ଏତେ ଭଲ ପାଉଥିଲି ଯେ ସିଏ ମୋତେ ଲାଇନ୍ କିଛି ଲାଇନ୍ ମାରୁନଥିଲା। ମୁଇଁ କିସ୍ କଲି, ଛାତ ଉପରେ ତାକୁ କହିଲି, ତୁଇ ମୋତେ ଭଲ ପାଇବୁ ନା ଛାତ ଉପରକୁ ଡେଇଁକି ସୁଇସାଇଡ଼ କରିବି ବୋଲି କହିଲି ମୁଇଁ ତାକୁ। କ'ଣ କହିଲା ସିଏ? ମରଜା ବୋଇଲା ରେ, ମରଜା ବୋଇଲା।